ଯଦି ପାଟିକି ମଦ ଆସିନଥିଲା, ତାହେଲେ ଇଏ ଆସୁ ମଦ କେମିତି ପିଇ ପାରିବେ? ଥରେ ଭାବ ଓମ୍, ଥରେ ଭାବ, ଭଲ କି ଟିକେ ଭାବ।
ୟେସ୍, ଏକ୍ଜାକ୍ଟଲି, ମୁଁ ବି ପିଇସି ମାଙ୍କୁ ସପୋର୍ଟ କରୁଛି, କାହିଁକି ନା ଏ ଘରେ ଭାଇ ଛଡ଼ା ଆଉ କାହା ପାଖରେ ମଦ ନଥାଏ।
କିନ୍ତୁ ମୁଁ କାଲି ନିଜେ ଲକ୍ଷ୍ୟ କରିଛି, ରୁଦ୍ର ଜମା ବି ପିଇ ନଥିଲା।
କିନ୍ତୁ ରୁଦ୍ର ପିଆଇଥିଲା।
ଶିବାନୀ,
ତମକୁ କହିଥିଲି ନା, ଯେତେ ଚେଷ୍ଟା କଲେ ବି ରୁଦ୍ର କେବେ ବଦଳି ପାରିବନି। ଆରେ, ଅଙ୍ଗାରକୁ ସଫା କଲେ ସେ କ'ଣ କେବେ ଧଳା ହେଇଯିବ? ତା ରଙ୍ଗ ସେଇ କଳା ହିଁ କଳା ରହିବ।
ଶିବ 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 ଶିବ, ଏତେ ଦିନ ପରେ ଶିବାନୀ ଗୋଟେ କଥା କହିଲା, ତା କଥାରେ ମୁଁ ଏକମତ।
ଭୁଲ ମାଗିବା ମୋ କର୍ତ୍ତବ୍ୟ ଥିଲା। ମୋ ମନ କଥା ମୁଁ ସବୁ କହିଦେଲି। ମୁଁ ଏବେ ଆସୁଛି।
ଆରେ ରହ ପୁଅ, ତମେ କୁଆଡ଼େ ଯାଉଛ? ଏଇଠିକି ଆସ। ଓମ୍, ତୁ ଏ କ'ଣ କରୁଛୁ? ତୁ ଜଣେ ରାଜନେତା, ଲୋକମାନେ ସବୁବେଳେ ତୋ ପାଖରୁ ନ୍ୟାୟ ଆଶା କରନ୍ତି। ତୋ ପୁଅର ଭୁଲକୁ ଲୁଚେଇବାକୁ ଯାଇ ତୁ ଏ ପିଲାକୁ ଦଣ୍ଡ ଦଉଛୁ, ଏଇଆ ତୋର ନ୍ୟାୟ? ଥରେ ଭାବ ଓମ୍, ରୁଦ୍ର ହଜାର ଥର ଏ ଘରକୁ ମଦ ପିଇକି ଆସିଥିବ, ତୁ ତାକୁ କ୍ଷମା ଦେଇଛୁ ନା ନାହିଁ? ଇଏ ଯାହା ବି ଭୁଲ କରୁଛି ହୋସ୍ ନଥିବା ଅବସ୍ଥାରେ କରିଛି। ଆରେ ବାବା, ହୋସରେ ନଥିବା ଲୋକ ହିଁ ଭୁଲ କରେ ନା। ତା ଛଡ଼ା ଇଏ ତ ଭୁଲ ମାଗୁଛି, ତୁ କ'ଣ ତାକୁ କ୍ଷମା କରିବୁନି?
କିନ୍ତୁ ଅପା, ଆଶୁତୋଷ ସେ ଘରକୁ ଆଇଲେ ପୁଣି ଥରେ ରୁଦ୍ର ଆଉ ଜ୍ୟୋତିଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ, ତାଙ୍କ ମ୍ୟାରେଡ୍ ଲାଇଫରେ ଝଡ଼ ସୃଷ୍ଟି ହେବ, ବହୁତ ପ୍ରକାର ଅଶାନ୍ତି ସୃଷ୍ଟି ହେବ।
ଆରେ ବାବା, ସେଇଟା ରୁଦ୍ର ଆଉ ଜ୍ୟୋତି ବୁଝିବେ। ଆରେ ବାବା, ସେମାନେ ଦି ଜଣ ବାହା ହେଇଛନ୍ତି, ଆଉ ସେମାନଙ୍କ ସମ୍ପର୍କକୁ ସେମାନେ ହିଁ ସଜାଡ଼ନ୍ତୁ। ହରି ଓମ୍ ଶିବ ଶିବ ଶିବ। ଆରେ ସ୍ୱାମୀ ସ୍ତ୍ରୀ ଭିତରେ ବିଶ୍ୱାସ ଆଉ ଭରସା ରହିବା କଥା କି ନୁହଁ? ଆଉ ସେମାନଙ୍କ ପାଇଁ ଏ ବେଚାରା ପିଲାଟା କ'ଣ ପାଇଁ ଦଣ୍ଡ ପାଇବ? ଦେଖ, ମୁଁ ଯାହା କହିବା କଥା କହିଦେଲି, ଏବେ ତତେ ଯୋଉଟା ଠିକ୍ ଲାଗିବ ତୁ ସେଇଆ କର।
ଠିକ୍ ଅଛି ଆଶୁତୋଷ, ତମେ ତମ କାମ ନର୍ମାଲି ରିଜ୍ୟୁମ୍ କର।
Thank you, thank you sir.
କିନ୍ତୁ ଏବେ ତମର ପ୍ରଥମ କାମ ହେଲା ଯାଇକି ପେଣ୍ଡାଲରେ ଦେଖ ସବୁ କିଛି ଠିକଠାକ ହେଇଛି ନା ନାହିଁ। ମାଙ୍କ ଆଳତିର ଆରେଞ୍ଜମେଣ୍ଟ ଯେତେ ଶୀଘ୍ର ହେଇଯିବା ଦରକାର।
Sure sir, sure.
ନାଇଁ ରୁଦ୍ର, ମୁଁ ଜାଣିଛି ସେ ବନ୍ଧୁକ ଭର୍ତ୍ତି ବାକ୍ସ ତମେ ଏ ଘରକୁ ଆଣିନଥିଲ।
ମୁଁ ଦେଖୁଛି ତୁ ତ ଆମ ବାହାଘରକୁ ସିରିୟସଲି ନେଇଯାଇଛୁ, ସ୍ତ୍ରୀ ଧର୍ମ ପାଳନ କରୁଛୁ, ସ୍ୱାମୀକୁ ବଞ୍ଚିବା ପାଇଁ ଚେଷ୍ଟା, ଧକ୍କା ମାରି ନିଜେ କୂଅ ଭିତରକୁ ପେଲିଲୁ।
ଆଉ ତାପରେ ଏବେ ଉଦ୍ଧାରକାରୀ ସାଜିଛୁ। ନିଜେ ମୋତେ ଦୁନିଆ ସାମ୍ନାରେ ଦୋଷୀ ବୋଲି ପ୍ରମାଣିତ କଲୁ, ଆଉ ଏବେ ନିଜେ ନିର୍ଦ୍ଦୋଷ ବୋଲି କହୁଛୁ। ଚକ୍କର କ'ଣ? କହ ନା, କି ଖେଳ ଖେଳିବାକୁ ଯାଉଛୁ ତୁ ଆଗକୁ?
ନାଇଁ ରୁଦ୍ର, ମତେ ବୁଝିବା ପାଇଁ ଚେଷ୍ଟା କର। ମୁଁ କିଛି ବି ଖେଳ ଖେଳିବାକୁ ଚାହୁଁନି। ମୁଁ ମାନୁଛି ମୁଁ ହିଁ ତମକୁ ଦୋଷୀ କରିଥିଲି, ହେଲେ ସେଇଟା ମୋର ଭୁଲ ଥିଲା ରୁଦ୍ର। ବାହାଘର ସେ ସପ୍ତାହରେ ତମେ ମୋ ସାଙ୍ଗରେ ଯାହା ଯାହା ସବୁ କଲ, ସେଥିପାଇଁ ମୋର ତମ ପ୍ରତି ଘୃଣା ବହୁତ ବଢିଗଲା, ଯୋଉଥିପାଇଁ ମୁଁ ମୋ ଚିନ୍ତା ଶକ୍ତି ହରେଇ ବସିଲି। ମୋ ଆଖି ସାମ୍ନାରେ ଯାହା ସବୁ ଦେଖାଗଲା ମୁଁ ତାକୁ ସତ ବୋଲି ମାନିନେଲି। ବହୁତ ବଡ ଭୁଲ କରିଛି ମୁଁ, ବହୁତ ବଡ ଭୁଲ କରିଛି ମୁଁ ତମ ସାଙ୍ଗରେ ରୁଦ୍ର, ବହୁତ ବଡ ଭୁଲ କରିଛି। ତମେ କଣ ସେଥିପାଇଁ ମତେ କ୍ଷମା ଦବନି? ପ୍ଲିଜ ରୁଦ୍ର, ପ୍ଲିଜ ମତେ କ୍ଷମା କରିଦିଅ, ପ୍ଲିଜ ପ୍ଲିଜ ମତେ କ୍ଷମା କରିଦିଅ।
ଜାଣିଛୁ ଜ୍ୟୋତି, ମୋ ମନ ଏବେ କ'ଣ କହୁଛି? ତତେ ଏଇ ମୁହୂର୍ତ୍ତରେ ତତେ ଜାବୁଡ଼ି ଧରି ମୁଁ ବହୁତ କାନ୍ଦନ୍ତି, ତତେ ମୋ ଭିତରେ ଏମିତି ହଜେଇ ଦିଅନ୍ତି ଯେ ତୁ କେବେ ବି ମୋ ପାଖରୁ ଦୂରେଇ ଯାଇ ନପାରନ୍ତୁ।
ତାହେଲେ କଣ ତମେ?
ହେଲେ ଏ ମୁଣ୍ଡ ଭିତରେ କିଛି ଅଲଗା କଥା ଚାଲିଛି, କିଛି ଅଲଗା କଥା କହୁଛି ଏ ମୁଣ୍ଡ। କ'ଣ କହୁଛି ଜାଣିଛୁ? ବାସ୍, ନା ଆଉ ନୁହେଁ, ମୁଁ ଆଉ କାହା ଉପରେ ବିଶ୍ୱାସ କରିପାରିବିନି, କାହା ଉପରେ ବି ବିଶ୍ୱାସ କରିପାରିବିନି। ଥକି ପଡ଼ିଲିଣି ମୁଁ ଲୋକଙ୍କ ଉପରେ ବିଶ୍ୱାସ କରି ଆଉ ସେମାନଙ୍କ ଦ୍ୱାରା ସେ ବିଶ୍ୱାସ ଭାଙ୍ଗି ଥକି ପଡ଼ିଲିଣି ମୁଁ, ଥକି ପଡ଼ିଲିଣି। ମୋ ଭିତରେ ସେ ଧୈର୍ଯ୍ୟ ନାହିଁ। ମୁଁ ମୋ ଜୀବନକୁ ଆଉ ଥରେ ନୂଆ କରି ଆରମ୍ଭ କରିବି, ପୁଣି ଥରେ ଭଲ ପାଇବାର ନୂଆ କାହାଣୀ ଲେଖିବି। ନାହିଁ ଆଉ ସେ ଧୈର୍ଯ୍ୟ। ତୁ ମୋତେ ରାବଣ ଭାବୁଛୁ କି ରାମ, ମୋର ସେଥିରେ କିଛି ଫରକ ପଡ଼େନି। ତୁ ମୋତେ ଦୋଷୀ ଭାବ କି ନିର୍ଦ୍ଦୋଷ, ମୋର ସେଥିରେ ଫରକ ପଡ଼େନି। ତୁ ମୋ ପାଖକୁ ଆସିବା ପାଇଁ ଚେଷ୍ଟା କରନା, କାହିଁକି ନା ଯଦି ତୁ ମୋ ପାଖକୁ ଆସିବୁ ମୁଁ ନିଜେ ତତେ ଭାଙ୍ଗିଦେବି, ତତେ ନଷ୍ଟ କରିଦେବି, ତତେ ବର୍ବାଦ କରିଦେବି। ସେଇଥିପାଇଁ ତୁ ମୋ ପାଖରୁ ଦୂରେଇକି ରହ, ଦୂରେଇକି ରହ ତୁ ମୋ ପାଖରୁ। ଦରକାର ନାହିଁ ମୋର ସେ ସାର୍ଟିଫିକେଟ୍ ଯୋଉଥିରେ ମୁଁ ଭୁଲ କି ଠିକ୍ ଲେଖା ହେଇଥିବ। ହେ ରୁଦ୍ର ଯେମିତିକା ସେମିତିକା ରହିବ, ବାସ୍। ଦରକାର ନାହିଁ ମୋର ତୋର ରାମ ହବା।
Rudra, Rudra please please Rudra, sorry Rudra, ଜାଣତରେ ହଉ କି ଅଜାଣତରେ ହଉ ମୁଁ ତମ ମନକୁ କଷ୍ଟ ଦେଇଛି। ଏଥର ତମକୁ ଭାଙ୍ଗିବାରେ ମୋ ହାତ ଅଛି, କିନ୍ତୁ ମୁଁ କଥା ଦଉଛି ରୁଦ୍ର, ତମ ମନର ସବୁ କଷ୍ଟ ଦୂର କରିଦେବି। ତମ ଭିତରେ ଥିବା ସବୁ ଅବିଶ୍ୱାସକୁ ମୁଁ ଦୂର କରିଦେବି। ହଁ ହଁ, ମୁଁ ଆମ ବାହାଘରକୁ ସିରିୟସଲି ନେଇଛି। ଆମ ବାହାଘରରେ ନିଆଯାଇଥିବା ପ୍ରତିଟି ବଚନକୁ ମୁଁ ପୁରା କରିବି ରୁଦ୍ର, ମୁଁ ପୁରା କରିବି। ମୁଁ।
ତମେ ଏଠିକି କ'ଣ ପାଇଁ ଆସିଛ? ଏଇ ଜାଗାକୁ ତମକୁ କିଏ ଡାକିଛି? କ'ଣ ପାଇଁ ମୋ ଜ୍ୟୋତିର ଜୀବନକୁ ନଷ୍ଟ କରିବା ପାଇଁ ଚାହୁଁଛ? କ'ଣ ପାଇଁ ତା ସୁଖ ଶାନ୍ତିରେ ନିଆଁ ଲଗେଇବା ପାଇଁ ଚାହୁଁଛ? ତା ସ୍ୱାମୀ ତା ପରିବାରକୁ ନେଇକି ତାକୁ ଶାନ୍ତିରେ ରହିବା ପାଇଁ କ'ଣ ପାଇଁ ଦଉନ? ଯାଅ, ଚାଲିଯାଅ ଏଠୁ, ଚାଲିଯାଅ।
ବହୁତ ଆଶ୍ଚର୍ଯ୍ୟ କଥା ନା ଆଣ୍ଟି, କାଲି ପର୍ଯ୍ୟନ୍ତ ମୁଁ ଆପଣଙ୍କ ଝିଅଙ୍କ ପାଇଁ ସବୁଠୁ ଠିକ୍ ମଣିଷ ଥିଲି, ଆଉ ଆପଣ ହିଁ ନିଜେ ଏଇ କଥା କହିଥିଲେ ନା, ଆପଣ ହିଁ ଏଇ କଥାକୁ ସ୍ୱୀକୃତି ଦେଇଥିଲେ ଯେ ଜ୍ୟୋତି ଆଉ ମୁଁ ଆମେ ପରସ୍ପର ପାଇଁ ଗଢ଼ା ହେଇଛୁ, ଆଉ ଏମିତିକି ଆମ ଦୁଇ ଜଣଙ୍କୁ ଏକାଠି କରିବା ପାଇଁ ଆପଣ ନିଜ ଜୀବନକୁ ବାଜି ଲଗେଇବାକୁ ରାଜି ଥିଲେ, ଆମ ପାଇଁ ଲଢ଼ିଥିଲେ, ଆଉ ଆଜି ଆପଣ ମୋତେ ଭୁଲ ବୋଲି ପ୍ରମାଣିତ କରୁଛନ୍ତି।
ତୁଳସୀ ଠିକ୍ କହୁଛନ୍ତି, ମୁଁ ତାଙ୍କ କଥାରେ ଏକମତ। ଆମ ବୁଦ୍ଧିରେ ପଥର ପଡ଼ିଯାଇଥିଲା, ଭୁଲର ଗୋଟେ ପରଦା ଆମ ଆଖିରେ ପଡ଼ିଯାଇଥିଲା। ଆମେ ତମ ଖରାପ ଗୁଣ ଆଉ ରୁଦ୍ରଙ୍କର ଭଲ ଗୁଣକୁ ଆମେ ଚିହ୍ନି ପାରୁନଥିଲୁ।
ପରଦା ତ ଏବେ ବି ଆପଣଙ୍କ ଆଖିରେ ପଡ଼ିଛି। ଆଜି ବି ଆପଣ ଲୋକ ଚିହ୍ନିବାରେ ଭୁଲ କରିଛନ୍ତି।
ସେଇ କଥା ଦେବୀ ମା ସ୍ଥିର କରିବେ, ଭୁଲ କିଏ ଆଉ ଠିକ କିଏ। ବାସ୍, ମୁଁ ତମକୁ ଖବରଦାର କହୁଛି, ମୋ ଜ୍ୟୋତି ଠାରୁ ତମେ ଦୂରେଇକି ରୁହ।
ମୁଁ ଜ୍ୟୋତିଙ୍କ ପାଖରେ ରହିବି କି ଦୂରରେ, ସେ କଥା ଦେବୀ ମା ସ୍ଥିର କରିବେ।
ମୁଁ ଆସନ୍ତୁ ଆସନ୍ତୁ, ପୂଜା ପାଇଁ ଆୟୋଜନ ପ୍ରାୟ ସରିଯାଇଛି, ଖାଲି ପୂଜା ଆରମ୍ଭ କରିବା ପାଇଁ ବାକି ଅଛି।
ମୁଁ ଜାଣିଛି ଆପଣମାନେ ଥାଉ ଥାଉ ମୋର କୌଣସି ଜିନିଷର ଚିନ୍ତା କରିବାକୁ ପଡ଼ିବନି, ଆଉ କୌଣସିଥିରେ କିଛି ଅସୁବିଧା ବି ହେବନି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଆପଣମାନେ ମୋ ଅନୁରୋଧ ରକ୍ଷା କରିକି ଆସିଲେ।
ଆପଣ ଇଏ କ'ଣ କହୁଛନ୍ତି? ଜ୍ୟୋତିର ପରିବାର ହେଉଛନ୍ତି ଆପଣ, ଆପଣଙ୍କ ଖୁସିରେ ଆମେ ଖୁସି।
ଓମ୍, ବାଜାବାଲା ଏପର୍ଯ୍ୟନ୍ତ ଆସିନାହାନ୍ତି, ସେମାନେ ତ ଆସିଯିବା କଥା। କୁଆଡ଼େ ଗଲେ? କ'ଣ ହେଲା ତାଙ୍କର?
ମାଙ୍କ ଆଳତି ସମୟ ହେଇଗଲାଣି, ଆଳତି କିଏ ଆଗ କରିବ?
ଆରେ ଅବଭିୟସଲି ମୋ ବଡ଼ ପୁଅ ଆଉ ବଡ଼ ବୋହୂ।
କାକା।
ଆଜ୍ଞା ସାନ ବାବୁ।
ମ୍ୟାଡ଼ାମ୍ ଓହ୍ଲେଇଲା ପରେ ଗାଡ଼ି ସାଇଡ଼୍ କରି ପାର୍କ କରିଦେବ।
ଆଜ୍ଞା ସାନ ବାବୁ।
ରୁଦ୍ର, ଆଜି ମାଙ୍କର ପବିତ୍ର ପୂଜା। ଆମେ ଦି ଜଣ ସାଙ୍ଗ ହେଇ ତାଙ୍କ ଆଗକୁ ଗଲେ ମାଙ୍କର ଆଶୀର୍ବାଦ ମିଳିବ।
ହଁ, ହୁଏତ ମିଳିବ, କିନ୍ତୁ ତୋ ସହିତ ପାଦରେ ପାଦ ମିଶାଇ ଚାଲିବାରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଅଲଗା ଅଲଗା ଦିଗରେ ଯାଉଥିବା ମଣିଷ କେବେ ଗୋଟେ ବାଟର ବାଟୋଇ ହେଇପାରିବେନି। ତୁ ଅଲଗା ବାଟର ବାଟୋଇ, ମୁଁ ଅଲଗା ବାଟର ବାଟୋଇ। ତୁ ତୋ ବାଟରେ ଯା ଆଉ ମୁଁ ମୋ ବାଟରେ ଯିବି।
ତୋ ଶରଣକୁ ଆସିଛି ମା, ଆଉ ବହୁତ ବିଶ୍ୱାସ ନେଇକି ଆସିଛି। ତୁ ମତେ ନିରାଶ କରିବୁନି ମା। ଆଜି ଯେମିତି ମୋର ଆଶା ଆଉ ବିଶ୍ୱାସକୁ ଜିତେଇ ଦେବ ମା, ଜିତେଇ ଦେବ।
ଆରେ ଶିବାନୀ, ପୁଣି କ'ଣ ହେଲା କୁହ।
ଇଏ ତମେ କ'ଣ କରୁଛ?
What do you mean?
ମୁଁ ବୁଝିପାରୁନି। ତମେ ମତେ ବୁଝିପାରୁନ ନା ମୁଁ ତମକୁ ବୁଝିପାରୁନି?
Come on Shibani, କ'ଣ କହିବାକୁ ଚାହୁଁଛ ତାକୁ ଖୋଲିକି କୁହ।
ଜ୍ୟୋତି କାଲି ସବୁ ଯାହା କଲା, ତାପରେ ବି ତମେ ମାଙ୍କର ପ୍ରଥମ ଆରତି ଜ୍ୟୋତି ଆଉ ରୁଦ୍ର ହାତରେ କରିବା ପାଇଁ ଚାହୁଁଛ?
ହଁ, କାହିଁକିନା ଆଜି ବି ମୋ ମନ ଭିତରେ ଜ୍ୟୋତି ଉପରେ ବିଶ୍ୱାସ ଅଛି।
ତାହେଲେ ତ ମୁଁ କହିବି ତମର ସେ ବିଶ୍ୱାସ ଅନ୍ଧ। ମତେ ଲାଗୁଛି ଜ୍ୟୋତି ତମ ଉପରେ କିଛି ଯାଦୁ କରି ତମକୁ ଅନ୍ଧ କରିଦେଇଛି।
କରେକ୍ଟ, ଯାଦୁ କରିଦେଇଛି, ସ୍ନେହର ଯାଦୁ, ଭକ୍ତି ଆଉ ଭଲ ପାଇବାର ଯାଦୁ। ତମେ ଚିନ୍ତା କରନି ଶିବାନୀ, ମୁଁ ଯଦି ଅନ୍ଧ ହେଇଯାଇଥାଏ ତାହେଲେ ଦୁର୍ଗା ମା ମୋତେ ନିଶ୍ଚୟ ରାସ୍ତା ଦେଖାଇବେ। ଶିବାନୀ, କାହିଁ କେଜାଣି ମୋ ମନ କହୁଛି ସେଠି ସେ ସିଡି ଜ୍ୟୋତି ରଖିନଥିଲା, ସିଏ ଆମକୁ କିଛି ଅଲଗା ଦେଖିବାକୁ ଚାହୁଁଥିଲା।
କମନ, ତମେ ବି ସେୟା ଭାବୁଛ? ଓକେ, ମତେ କୁହ ସେ ଅଲଗା କିଛିଟା କ'ଣ?
ସେ କଥା ତ କେବଳ ଜ୍ୟୋତି ଆଉ ଦୁର୍ଗା ମା ହିଁ କହିପାରିବେ। ତା ଛଡ଼ା ଆମେ ତ ଜ୍ୟୋତିକୁ କହିବାର ସୁଯୋଗ ଦେଇନୁ। ଦେଖ ଶିବାନୀ, ଯେଉଁ ଭୁଲ ମୁଁ ରୁଦ୍ର ସାଙ୍ଗେ କରିଛି ସେ ଭୁଲ ମୁଁ ଜ୍ୟୋତି ସାଙ୍ଗେ କରିବାକୁ ଚାହୁଁନି। That's it.
ବାସ୍ ବେଟା, ମୋର ପଦେ କଥାରେ ତମେ ଏତେ ସୁନ୍ଦର ଭାବରେ ବୁଝିଯିବ ବୋଲି ମୁଁ ତ କେବେ ବି ଭାବିନଥିଲି। ତମକୁ ତ କିଛି ବି ଶିଖେଇବାକୁ ପଡ଼ିଲାନି, ପ୍ରଥମ ଏଣ୍ଟ୍ରିରେ ତମେ ପୁରା ବାଜି ମାରିନେଲ। ଓମ୍ ସାମ୍ନାରେ କି ବଢ଼ିଆ ଡ୍ରାମା କଲ ତମେ, ତାର ଜବାବ ନାହିଁ। ସାବାସ ସାବାସ ଆଶୁ ବେଟା, ଏମିତି ଯଦି ଆଗକୁ ବଢ଼ିବ ନା, ତାହେଲେ ବହୁତ ଶୀଘ୍ର ତମେ ଜ୍ୟୋତିକି ପାଇଯିବ।
ପାଇବାକୁ ତ ପଡ଼ିବ ମ୍ୟାଡ଼ାମ୍, କାହିଁକି ନା ମୋତେ ଏବେ ମୋ ଭଲ ପାଇବା ଦରକାର, ବାଇ ହୁକ୍ ଅର୍ କ୍ରୁକ୍।